ଆଜି ଆମେ ବନେଇବା ସୁପର କ୍ରିସ୍ପି କଲରାର ଚିପ୍ସ, ଯାହାକି ଖାଇବାକୁ ଗରମ ହଉ, ପଖାଳ ହଉ କିମ୍ବା ସେମିତି ହଉ, ମଜା ହିଁ ଆସିଯିବ। ଆଉ ଆକୁ ଖାଇବା ବି ବହୁତ ହି ଟେଷ୍ଟି ହେଇଥାଏ। ଯେଉଁ ଛୁଆମାନେ କଲରା ଖାଉନାହାନ୍ତି କିମ୍ବା ବଡ଼ ଲୋକମାନେ କଲରା ଖାଇବାକୁ ଭଲ ପାଉନାହାନ୍ତି, ଥରେ ଏମିତି ବନେଇକି ଦିଅନ୍ତୁ, ଦେଖିବେ ସେମାନଙ୍କୁ ବହୁତ ହି ପସନ୍ଦ ଆସିବ। ନମସ୍କାର, ଓଡ଼ିଆ ବୋହୂ ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଇ କଲରା ଚିପ୍ସ ବନେଇବା ପାଇଁ ଏଇଠି ଦେଖନ୍ତୁ, 2ରୁ 4ଟି କଲରା ମୁଁ ନେଇଯାଇଥିଲି, ମାନେ 250 ଗ୍ରାମ ପାଖାପାଖି। ତାକୁ ଏମିତି ଲମ୍ବା କରିକି କାଟିଛି, ଟିକେ ସରୁ ସରୁ କରିକି କାଟିଛି, ବେଶୀ ମୋଟା ରଖିନି କି ବେଶୀ ପତଳା ରଖିନି। ଏଇଭଳି ଭାବରେ କାଟନ୍ତୁ, ବହୁତ ବଢ଼ିଆ ହେବ। ସେଥିରେ ଆମେ ମିଶାଇବା ସ୍ୱାଦ ଅନୁସାରେ ଟିକେ ନାକୁ ଲୁଣ, ଆଉ ଟିକେ ଏଠି କଲର୍ ପାଇଁ ମୁଁ ଦେଇଥିଲି ହଳଦୀ ଗୁଣ୍ଡ। ତାପରେ ଆମେ ଏଠି ମିଶାଇବା ଟିକେ ନାକୁ ଭଲ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ। ରାଗପଣ ପାଇଁ ଏଠି ମୁଁ ଯେଉଁ କୁଟା ଲଙ୍କା ବା ଚିଲି ଫ୍ଲେକ୍ସ, ସେଇଟା ମୁଁ ନେଇଛି। ଆପଣ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ। ତାପରେ ଚାଟ୍ ମସଲା ଗୋଟେ ସ୍ପୁନ୍ ଆଡ଼୍ କରିଥିଲି, ଆଉ ବିଟ୍ ସଲ୍ଟ ବା ବ୍ଲାକ୍ ସଲ୍ଟ ଯେଉଁଟା, ସେଇଟା ମୁଁ ଏଠି ଆଡ଼୍ କରିଥିଲି ଅଧା ସ୍ପୁନ୍। ତାପରେ ଆମେ ସବୁ ଜିନିଷକୁ ଏମିତି ମିଶାଇଦେବା। ଆପଣ ହାତରେ ବି ମିଶାଇ ପାରିବେ, ନହେଲେ ତ ଏମିତି ସେକ୍ କରିକି ମଧ୍ୟ ମିଶାଇ ପାରିବେ, ଯଦ୍ୱାରା କି ବହୁତ ବଢ଼ିଆ ଭାବରେ ଗୋଟେ କୋଟିଂ ହେଇଯାଏ କଲରାରେ, ଆଉ କଲରା ଖାଇଲା ବେଳକୁ ଜମା ବି ଫିକା ଲାଗିବନି, ବହୁତ ବଢ଼ିଆ ଟେଷ୍ଟ ଆସିବ। ତାପରେ ଏଠି ମୁଁ ଦେଖନ୍ତୁ ମିଶାଉଛି 2 ସ୍ପୁନ୍ କର୍ଣ୍ଣଫ୍ଲୋର୍ ଆଉ 1 ସ୍ପୁନ୍ ଚାଉଳର ଗୁଣ୍ଡ। ବହୁତ ହି ହାଲକା ଦେବେ, ଜମା ବି ବେଶୀ ଦେବେନି। ବାସ୍ ଆମର ଯେମିତି ଉପରେ ଗୋଟେ ହାଲକା କୋଟିଂ ହେଇଯିବ, ସେଇଭଳିଆ ଆମେ ଏଠି ଆଡ଼୍ କରିବା। ମୁଁ ଏଠି ମାତ୍ର 2 ସ୍ପୁନ୍ କର୍ଣ୍ଣଫ୍ଲୋର୍, 1 ସ୍ପୁନ୍ ଆଉ ଚାଉଳ ଗୁଣ୍ଡ ଦେଇକି ଭଲ ଭାବରେ ଏମିତି ହାଲକା ହାତରେ ମିଶାଇ ନେଉଛି, ଯାହାଦ୍ୱାରା କି ବହୁତ ବଢ଼ିଆ କୋଟିଂ ଆସିଯିବ। ଜମା ବି ଏଠି ପାଣିର ବ୍ୟବହାର କରିବେନି, କାରଣ ଆମେ ଯେଉଁ ଲୁଣ ପକେଇଛେ, କଲରାରୁ ପାଣି ବାହାରିଥାଏ, ଆଉ ସେଇଟା ବହୁତ ବଢ଼ିଆ ଭାବରେ ଆମର ସାହାଯ୍ୟ କରିଥାଏ କୋଟିଂ ପାଇଁ। ଯଦି ଦରକାର ହେଉଛି, ଆପଣ 1ରୁ 2 ସ୍ପୁନ୍ ପାଣି ଦେଇକି ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, ଏଠି ଭଲ ଭାବରେ ମୁଁ ମିଶାଇ ନେଇଛି। ଆଉ ଏଇଠି ଆପଣ ଦେଖିପାରୁଥିବେ, କଲରା ବେଶୀ ଆମର ଡିପ୍ କୋଟିଂ ହେଇନି, ପୁରା ହାଲକାରେ କୋଟିଂ ହେଇଛି। ଏଇଭଳି ହେବା ଦରକାର। ଆପଣ ଚାହିଁଲେ ଏମିତି ସେକ୍ କରିକି ମଧ୍ୟ ମିଶାଇ ପାରିବେ, ବହୁତ ଇଜିଲି ମିଶି ଯାଇଥାଏ। ତାପରେ ଏଠି ମୁଁ ତେଲକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଥିଲି ଗରମ ହେବା ପାଇଁ। ଆଉ ତାପରେ ଆମେ ଗୋଟେ ଗୋଟେ କଲରାକୁ ଏମିତି ଦେଇଦେବା। ଆଉ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା ଦ୍ୱାରା ଆମର କଲରା ବହୁତ ବଢ଼ିଆ ଭାବରେ ସିଝିବ, କ୍ରିସ୍ପି ମଧ୍ୟ ବନିବ। ବେଶୀ ଲୋ ଫ୍ଲେମ୍ କରିବେନି, ନହେଲେ ତେଲ ପିଇଯିବ। ଆଉ ହାଇ ଫ୍ଲେମ୍ କଲେ କଲରା ଭିତରୁ ସିଝିବନି, ଉପରୁ କ୍ରିସ୍ପି ହେଇଯିବ, ତ ଜମା ବି ଭଲ ଲାଗିବନି। ତେଣୁକରି ଆପଣ ମିଡ଼ିୟମ୍ ଫ୍ଲେମ୍ରେ ଏଇ କଲରାକୁ ଛାଣନ୍ତୁ, ଦେଖିବେ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ଏଇଠି ଏପଟ ସେପଟ କରିକି ମୁଁ କଲରାକୁ ଛାଣି ଦେଇଥିଲି। ଆଉ ଗୋଟେ ବ୍ୟାଚ୍ ଛାଣିବା ପାଇଁ 3ରୁ 4 ମିନିଟ୍ ସମୟ ଲାଗିଥାଏ। ମିଡ଼ିୟମ୍ ଫ୍ଲେମ୍ରେ ବହୁତ ବଢ଼ିଆ ଭାବରେ କ୍ରିସ୍ପି ହେଇକି ଛାଣି ହେଇଯାଇଥାଏ। 3ରୁ 4 ମିନିଟ୍ ପରେ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଆମର କଲରା କଲର୍ ଆସିଯାଇଛି। ଆଉ ଆକୁ ଆମେ ଏବେ ତେଲରୁ କାଢ଼ି ନେବା। ଆପଣ ଯଦି ରାଉଣ୍ଡ ରାଉଣ୍ଡ କଲରାର ଚିପ୍ସର ରେସିପି ଦେଖିନାହାନ୍ତି, ନିହାତି ଭାବେ ଚେକ୍ କରିବେ। ତାର ଭିଡ଼ିଓ ମଧ୍ୟ ମୋର ଅପଲୋଡ଼ ଅଛି, ଯାହାକି ମୁଁ I button କିମ୍ବା ଡିସ୍କ୍ରିପ୍ସନରେ ଦେଇଦେବି, ତ ଆପଣ ଚେକ୍ କରିପାରିବେ। ଏଇଠି ଆମର ଗୋଟେ ବ୍ୟାଚ୍ କଲରା ପୁରା ରେଡ଼ି ହେଇଗଲା। ଆପଣ ଆକୁ ଗରମ ଭାତରେ ଖାଆନ୍ତୁ, ପଖାଳରେ ଖାଆନ୍ତୁ, ସେମିତି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଛୁଆମାନଙ୍କୁ ଦିଅନ୍ତୁ, ସେମାନେ ବି ଖାଇନେବେ, କାରଣ ଛୁଆମାନେ କଲରା ଖାଇବାକୁ ଜମା ବି ଭଲ ପାଆନ୍ତିନି। ତାଙ୍କୁ ଟିକେ ଏମିତି ଚେଞ୍ଜ କରିକି ଦେଲେ ସେମାନେ ନିଶ୍ଚିନ୍ତ ଖାଇବେ, ଆଉ ଧୀରେ ଧୀରେ ସେମାନଙ୍କର କଲରା ଖାଇବା ଅଭ୍ୟାସ ମଧ୍ୟ ହେଇଯିବ। ତ ଏଇଠି ଦେଖନ୍ତୁ, ଗୋଟେ ବ୍ୟାଚ୍ ଆମର କଲରା ଚିପ୍ସ ଛାଣି ହେଇଥିଲା। ଭଲ ଭାବରେ ଏଇଠି ତେଲକୁ ନିଗାଡ଼ି ନେବେ, ନହେଲେ ଅଏଲି ଅଏଲି ଲାଗିବ। ତ ଏଇଠି ମୁଁ ଭଲ ଭାବରେ ସବୁ ଯାକ କଲରାକୁ କାଢ଼ି ନେଉଛି। ଏଇଠି ଦେଖନ୍ତୁ, ସେମ୍ ଉପାୟରେ ମୁଁ ଆଉ ବାକି ତକ କଲରା ଯେଉଁ ବଳିଥିଲା, ଆକୁ ଛାଣି ନେଉଛି। ଆଉ ଆପଣ 250 ଗ୍ରାମ କଲରା ଛାଣିଲେ ଆପଣ 4ରୁ 5 ଜଣ ଲୋକ ଆରାମସେ ଖାଇପାରିବେ। ବହୁତ ବଢ଼ିଆ କ୍ୱାଣ୍ଟିଟିରେ ବନିଯାଇଥାଏ। ଆଉ ଦେଖନ୍ତୁ, କେତେ ସୁନ୍ଦର ବନିଛି। ତ ନିହାତି ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଆଉ କେମିତି ଲାଗିଲା ଆପଣଙ୍କ ମତାମତ ସେୟାର କରିବାକୁ ବିଲକୁଲ ଭୁଲିବେନି। ଓଡ଼ିଆ ବୋହୂର ଛୋଟ ରେସିପିଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବେ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ରେସିପି ଗୁଡ଼ିକ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜ୍ରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ଜମା ବି ଭୁଲିବେନି। ଆଉ ଯଦି କିଛି ନୂଆ ରେସିପି ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଲେଖିବେ, ମୁଁ ନିହାତି ଭାବେ ଆଣିବାକୁ ଚେଷ୍ଟା କରିବି। ଆଗକୁ ଓଡ଼ିଆ ବୋହୂ ଏମିତି ବହୁତ ସାରା ବଢ଼ିଆ ବଢ଼ିଆ ରେସିପି ସବୁ ନେଇକି ଆସିବ। ତ ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।